ଭାରତୀୟ ମହିଳା ଦଳ ରଗ୍ବି ଦଳର ଅଧିନାୟକ ହେଲେ ମୟୂରଭଞ୍ଜ ମାଟିର ଝିଅ ପାର୍ବତୀ ହାଁସଦା। ରାଜ୍ୟ ତଥା ମୟୂରଭଞ୍ଜ ଜିଲ୍ଲା କ୍ରୀଡ଼ା ଜଗତରେ ଏକ ନୂଆ ଇତିହାସ ରଚିଛନ୍ତି ବାରିପଦା ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ଛାତ୍ରୀ ପାର୍ବତୀ। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଅନୁଷ୍ଠିତ ହେବାକୁ ଥିବା ମଧ୍ୟ ଓ ଦକ୍ଷିଣ ଏସିଆ ସେଭେନ୍ସ ରଗ୍ବି ଟୁର୍ଣ୍ଣାମେଣ୍ଟ ପାଇଁ ପାର୍ବତୀଙ୍କୁ ଭାରତୀୟ ଦଳର ଅଧିନାୟକ ଭାବେ ମନୋନୀତ କରାଯାଇଛି। ମୟୂରଭଞ୍ଜର ପ୍ରଥମ ରଗ୍ବି ଖେଳାଳି ଭାବେ ସେ ଜାତୀୟ ଦଳର ନେତୃତ୍ୱ ନେବାର ଗୌରବ ଅର୍ଜନ କରିଛନ୍ତି। ବାରିପଦା ବ୍ଲକ ଭୁରୁଡ଼ିବଣି ଗ୍ରାମର ଏକ ସାଧାରଣ ଆଦିବାସୀ ପରିବାର ଝିଅ ପାର୍ବତୀଙ୍କ ପାଇଁ ଏ ସଫଳତା ଏତେ ସହଜ ନଥିଲା। ପିତା ଦାଶରଥୀ ହାଁସଦା ଏବଂ ମାତା ସୁକାନ୍ତି ହାଁସଦାଙ୍କ ସଂଘର୍ଷ ଏବଂ କୋଚ୍ ଦିବ୍ୟରଞ୍ଜନ ଦାସ, ରୂପାଲି ସୋରେନଙ୍କ ପ୍ରଶିକ୍ଷଣ ତାଙ୍କୁ ଆଜି ଏହି ଶୀର୍ଷରେ ପହଞ୍ଚାଇ ପାରିଛି। ପୂର୍ବରୁ 2022 ମସିହାରେ ପାର୍ବତୀ ଏସୀୟ ରଗ୍ବି ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଏବଂ ବିଭିନ୍ନ ଜାତୀୟ କ୍ରୀଡ଼ାରେ ଏକାଧିକ ସ୍ୱର୍ଣ୍ଣ ପଦକ ଜିତି ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପାର୍ବତୀଙ୍କର ଏହି ସଫଳତା ପାଇଁ ତାଙ୍କୁ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ସ୍ୱାଗତ ସମ୍ବର୍ଦ୍ଧନାର ସୁଅ ଛୁଟିଛି। ଅଧିନାୟକ ପଦ ପାଇବା ପରେ ରାଜ୍ୟ ବାହାରୁ ପାର୍ବତୀ ନିଜର ଭିଡିଓ ବାର୍ତ୍ତା ପଠାଇଛନ୍ତି। ପାର୍ବତୀଙ୍କର ଏ ଅଦ୍ଭୁତ ସଫଳତା ପାଇଁ ଖୁସି ଜାହିର କରିଛନ୍ତି ତାଙ୍କର କୋଚ୍ ତଥା ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀର ପ୍ରତିଷ୍ଠାତା ଦିବ୍ୟରଞ୍ଜନ ଦାସ।
8ଟି ନ୍ୟାସନାଲ୍ ଏବଂ 2ଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳି ସାରିଛି, ତ ମୋତେ ବହୁତ ଖୁସି ଲାଗୁଛି। ଏବଂ ଏବେ ଯେଉଁ ଏସିଆ ରଗ୍ବିରେ ଆମ ଭାରତୀୟ ଦଳ କାସା ସେଭେନ୍ସରେ ଏହି ମାସ 16-17ରେ ଯେଉଁ ପାର୍ଟିସିପେଟ୍ କରିବାକୁ ଯାଉଛି, ସେଥିରେ ମୁଁ ମଧ୍ୟ ଅଛି ଏବଂ ମୋତେ ବହୁତ ଖୁସି ଲାଗୁଛି କି ଏବଂ ଆମର ଯେଉଁ ଭାରତୀୟ ଦଳ ଅଛି, ସେଥିରେ ମୁଁ କ୍ୟାପ୍ଟେନ୍ ହେଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଜ୍ ଏ କ୍ୟାପ୍ଟେନ୍ ମୁଁ ଭାରତୀୟ ଦଳକୁ ହ୍ୟାଣ୍ଡେଲ୍ କରିବି ଏବଂ ତା ସହିତ ମୁଁ ବହୁତ ଧନ୍ୟବାଦ ଦେବି କି ଆମ ଫ୍ୟୁଚର ଷ୍ଟାର ସ୍ପୋର୍ଟସ୍ ଏକାଡେମୀକୁ।
ସୋମବାର ରାତିରେ ଆମେ ଜାଣିବାକୁ ପାଇଲୁ କି ଆମର ପାର୍ବତୀ ଇଣ୍ଡିଆ କ୍ୟାପ୍ଟେନ୍ ହେବାକୁ ଯାଉଛି ଆଉ ଇଣ୍ଡିଆ କ୍ୟାପ୍ଟେନ୍ ହେଲା ବୋଲି। ତ ଜାଣିଲା ପରେ ଆମେ ବହୁତ ଖୁସି ଯାଇଥିଲୁ, କାରଣ ଗୋଟେ ଇତିହାସ ସୃଷ୍ଟି ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ କି କୌଣସି ଗେମ୍ରେ କେହି ବି ପିଲାମାନେ, କୌଣସି ପିଲା ଆମର କ୍ୟାପ୍ଟେନ୍ ହେଇନଥିଲେ। ଆଗରୁ ଭାଇସ୍ କ୍ୟାପ୍ଟେନ୍ ହେଇଛନ୍ତି, କିନ୍ତୁ କ୍ୟାପ୍ଟେନ୍ ହେଇନଥିଲେ। ତ ୟା ପାଇଁ ବହୁତ ବଡ଼ ଖୁସି ଆମ ପାଇଁ। ଆଉ ସେ ବହୁତ କଷ୍ଟ କରିଛି, ମାନେ ବିଗତ ସେ 2022 ସେ ଇଣ୍ଡିଆ ପାଇଁ ଖେଳିଥିଲା ଅଣ୍ଡର 18ରେ, ଅଣ୍ଡର 20ରେ, କିନ୍ତୁ ପରେ ପରବର୍ତ୍ତୀ ମୁହୂର୍ତ୍ତରେ ତାର ଇଞ୍ଜୁରି ପାଇଁ ସେ 2 ବର୍ଷ ବସି ଯାଇଥିଲା। ତ ତାର ଇଞ୍ଜୁରି ରିକଭରି ଚାଲିଲା, ପ୍ରୋସେସ୍ ଚାଲିଲା, ଧୀରେ ଧୀରେ ସରିଲା ପରେ ସିଏ ପୁଣି ରିଟର୍ନ ବ୍ୟାକ୍ କଲା। ଏବେ ନ୍ୟାସନାଲ୍ ଯାଇଥିଲା, ଆମର ବିହାର ଯାଇଥିଲା ଖେଳିବା ପାଇଁ। ବିହାରରେ ବହୁତ ବଢ଼ିଆ ଖେଳିଲା ସିଏ ଆଉ ତା ପାଇଁ ବହୁତ ଲିଡ଼ିଂ କଲେ ପିଲାମାନେ ଆମର, ମାନେ ଓଡ଼ିଶା ଟିମ୍। ଆଉ ଆଜି ଭାଗ୍ୟ ଏତେ ସାଥ ଦେଲା ତାକୁ କି ତାର କଠିନ ପରିଶ୍ରମ, ହାର୍ଡ଼ୱାର୍କ ପାଇଁ ଆଜି ସିଏ କ୍ୟାପ୍ଟେନ୍ ହେଇପାରିଛି।